ପ୍ରେମିକ ପାଇଁ ମରିଗଲା ପ୍ରେମିକା। ହଁ ଆଜ୍ଞା, ପ୍ରେମିକର ନିର୍ଯାତନା ଓ ଅସଭ୍ୟ ଭାଷାର ଗାଳିକୁ ଶୁଣି ନିଜ ଜୀବନ ହାରିଦେଲା, ଯାର ଭିଡିଓ ଓ ଚାଟିଂ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକ ଯିଏ ପ୍ରେମିକା ବର୍ଷାକୁ ମରିବା ପାଇଁ ବାଧ୍ୟ କରୁଥିଲେ ଆଉ ମୋବାଇଲ ଫୋନକୁ ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଇ ମେସେଜ ପଠାଉଥିଲେ, ଯେଉଁ ଭାଷାକୁ ସହି ନପାରି ନିଜର ଜୀବନ ହାରିଥିଲେ ପ୍ରେମିକା ବର୍ଷା। ପ୍ରଥମେ ମିଠା ମିଠା କଥା କହି ପ୍ରେମିକା ବର୍ଷାଙ୍କୁ ପ୍ରେମ ଜାଲରେ ଫସାଇଥିଲା ଆଉ ପ୍ରେମ ନିବେଦନ କରି ବାହା ହେବାର ପ୍ରସ୍ତାବ ଦେଇଥିଲା ସେହି ଗାଁର ପ୍ରଶାନ୍ତ ସ୍ୱାଇଁ। ଆଉ ପ୍ରେମ ନିବେଦନରେ ରାଜି ହୋଇ ବାହାଘର ପର୍ଯ୍ୟନ୍ତ କଥା ଯାଇଥିଲା। ହେଲେ ବର୍ଷା ବାହା ହେବାର କଥା ଯେତେବେଳେ ପ୍ରଶାନ୍ତଙ୍କୁ କହୁଥିଲେ, ସେତେବେଳେ ସେ ରାଗି ଯାଇ ବର୍ଷାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲା, ଯାହାର ସମସ୍ତ ଚାଟିଂ ଏବେ ଭାଇରାଲ ହେବାର ଲାଗିଛି। କଲ୍ ନ ଉଠେଇଲେ କି ଫୋନରେ କଥା ନହେଲେ ବର୍ଷାଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ ପ୍ରଶାନ୍ତ। ଏମିତିକି ଘରୁ ବାହାରିଲେ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଆଉ ପ୍ରେମିକ ପ୍ରଶାନ୍ତଙ୍କର ଏଭଳି କିଛି ନିର୍ଯାତନାକୁ ସହି ନପାରି ନିଜ ଜୀବନ ହାରିଛନ୍ତି ପ୍ରେମିକା ବର୍ଷା, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଏବେ ଶୋକର ଛାୟା। ଯାହାକୁ ସହି ନପାରି ଝିଅର ଫଟୋକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛି ମା। ବାପା ମାଙ୍କ ଆଖିରୁ ବି ଲୁହ ଶୁଖୁନି। ଗୋଟେ ବୋଲି ଗେହ୍ଲିଅଳି ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଆଉ ପ୍ରେମିକ କଥାରେ ପଡ଼ି ଏଭଳି ଚରମ ନିଷ୍ପତ୍ତି ନେଇଯିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ, ଯେଉଁଥିରେ ପ୍ରେମିକ ପ୍ରଶାନ୍ତ ଝିଅ ବର୍ଷାକୁ ମରିଯିବା ପାଇଁ ବାରମ୍ବାର ବାଧ୍ୟ କରିଥିଲା ଆଉ ନାନାଦି ଭାଷାରେ ଗାଳି ଦେଇ ତୁ ମରିଯା ବୋଲି କହୁଥିଲା, ଯେଉଁ କଥାକୁ ସହି ପାରିଲାନି ପ୍ରେମିକା ବର୍ଷା। ଘରେ କବାଟ ଦେଇ ହାରିଦେଲା ନିଜ ଜୀବନ। ଆଉ ଝିଅର ମୃତଦେହକୁ ଦେଖି ଏବେ କାନ୍ଦି ଗଡୁଛନ୍ତି ପରିବାର ଲୋକେ। ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି ବାପା ମା।
ମୋର ଗୋଟିଏ ବୋଲି ଝିଅ ଥିଲା। ସିଏ ଏମିତି ଏତେ କଦର୍ଯ୍ୟ ଇଏ କଲେ ପିଲା। ସେ ପିଲା ଟର୍ଚର ସହିପାରିଲାନି ମୋ ଝିଅ। ସେ ପିଲା ବହୁତ ଟର୍ଚର କଲା ତାକୁ। ତାକୁ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। ଅସଭ୍ୟ ଭାଷାର କଥା କହିଲେ ସେ ପିଲା ମୋ ଝିଅକୁ ସିଏ ସହିପାରିଲାନି। ଝିଅ ମା ବୋଲି ଦିନେ ମୋର ବୋଲି କହିନି। ସେ ପିଲା ଏମିତି ସେ କହିଲା ପ୍ରେମ ଜାଲରେ ପଶି।
ତାର 12 ତାରିଖ ଦିନ, ସେଦିନ ଥିଲା ଅଷ୍ଟମୀ। ଅଷ୍ଟମୀରେ ମୁଁ ଆସିକି ଦେଖେ ତ ମୋ ଝିଅ ସେଇଦିନ ସୁସାଇଡ଼ କଲା ପରେ ଆମେ ତାକୁ ଉଠେଇକି ନେଇକି ମେଡ଼ିକାଲରେ ତାକୁ ପହଞ୍ଚେଇଲୁ। ମୋ ମେଡ଼ିକାଲରେ ତାକୁ ମୃତ ଘୋଷଣା କଲେ। ତାର ଗୋଟେ ମୋବାଇଲ ଅଛି, ଯେଉଁଟାକି ସେ ସେଥିରେ ମେସେଜ ଦେଇଛି, ଯେଉଁ ମେସେଜ କି ଆମେ ବି କେହି ବି ପଢ଼ିବା ଲାୟକ ନୁହେଁ। ଏମିତି ଏତେ କଦର୍ଯ୍ୟ କରିକି ଯାଇକି ଯେଉଁ ମେସେଜରେ, ସେଇ ମେସେଜ ମାଧ୍ୟମରେ ସେଇ ପିଲା ପ୍ରଶାନ୍ତ ସ୍ୱାଇଁ, ଯାଇକି ଅଭିରାମ ସ୍ୱାଇଁର ପୁଅ, ବୋଡ଼ପାଟଣା ତାଙ୍କ ଘର, ତା ସହିତ ପ୍ରେମ ଜନିତ ଜଡ଼ିତ ଥିଲା। ଆଉ ସେଇ ଏମିତି ଭାବରେ କଦର୍ଯ୍ୟ ମେସେଜ କରିଛି, ଯେଉଁ ମେସେଜ ସେ ସହ୍ୟ ନ କରିପାରି ମରିଛି।
ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅଧୀନ ବୋଡ଼କ ମୁଆଜିବ ଗାଁରେ। ସେହି ଗାଁର ସୁଶାନ୍ତ ଦାସଙ୍କ ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ଦାସ ନିକଟସ୍ଥ ବୋଡ଼କପାଟଣା ଗ୍ରାମର ଅଭିରାମ ସ୍ୱାଇଁଙ୍କ ପୁଅ ପ୍ରଶାନ୍ତ ସ୍ୱାଇଁଙ୍କୁ ଦୀର୍ଘ ବର୍ଷ ଧରି ପ୍ରେମ କରୁଥିଲେ। ବାହା ହେବା ପାଇଁ ବି ଦୁହେଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶେଷରେ ଏମିତି ହୋଇଯିବ ତାହା କେହି କେବେ ବିଶ୍ୱାସ ମଧ୍ୟ କରିପାରିନଥିଲେ। ପ୍ରେମିକ ପ୍ରଶାନ୍ତର ମାନସିକ ଓ ଶାରୀରିକ ଯନ୍ତ୍ରଣାକୁ ସହି ନପାରି ଘରେ କବାଟ ବନ୍ଦ କରି ପଲଙ୍କ ବାଡ଼ାରେ ବର୍ଷା ହାରି ଦେଇଥିଲେ ଜୀବନ। ସେପଟେ ପ୍ରେମିକ ପ୍ରଶାନ୍ତ ବର୍ଷାଙ୍କୁ କରିଥିବା ସମସ୍ତ ମେସେଜ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ମେସେଜକୁ ଦେଖି ବାପା ମା ଏବେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପ୍ରେମିକ ପ୍ରଶାନ୍ତଙ୍କୁ ଦୃଢ଼ଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ନିକଟରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଯେଉଁଥିରେ ବର୍ଷାଙ୍କ ମୋବାଇଲ ଫୋନକୁ ବାରମ୍ବାର ମେସେଜ କରି ମରିବାକୁ ବାଧ୍ୟ କରୁଥିଲା ପ୍ରେମିକ ପ୍ରଶାନ୍ତ, ଯାହାର ସବୁ ପ୍ରମାଣ ବାପା ମା ନିଜ ପାଖରେ ସାଇତି ରଖିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବର୍ଷାଙ୍କ ପରିବାର ଲୋକେ ସ୍ଥାନୀୟ ଆଗରପଡ଼ା ଥାନା ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଶ୍ଳୀଳ ମନ୍ତବ୍ୟର ସ୍କ୍ରିନଶଟ ଦାଖଲ କରି ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକଙ୍କ ବିରୋଧରେ ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯେଉଁ ଘଟଣାକୁ ନେଇ ବାପା ମା ଏବେ ଗଣମାଧ୍ୟମର ସାହାରା ନେଇଛନ୍ତି ଆଉ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ମାତ୍ର ଏଠି ଗୋଟିଏ ନଷ୍ଟ ଚରିତ୍ର ଯୁବକ ପାଇଁ ଏସବୁ ଭୁଲ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏପରି ପରିସ୍ଥିତିରେ ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପରିବାର ଲୋକେ ଦାବି କରିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।